କରୋନା ସଂକ୍ରମଣ ସ୍ଥିତି ସମୟରେ ରାଜ୍ୟରେ ଦୁର୍ଗାପୂଜା, କାଳୀପୂଜା, ଲକ୍ଷ୍ମୀ ପୂଜା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି। ପୂଜା ପାଇଁ ଜିଲ୍ଲା ପ୍ରଶାସନର ଅନୁମତି ନେବେ ପୂଜା ମଣ୍ଡପ। ଟ୍ୱିନ୍ ସିଟିରେ ଭୁବନେଶ୍ୱର ଏବଂ କଟକ ପାଇଁ କମିଶନରେଟ୍ ପୋଲିସର ଅନୁମତି ନିଆଯିବ। କେବଳ ଇନଡୋର ପୂଜାକୁ ଅନୁମତି ମିଳିବ। ପୂଜାରେ ଅଧିକ ଲୋକଙ୍କୁ ସାମିଲ ହେବା ମନା। ପୂଜା ମଣ୍ଡପରେ 7 ଜଣରୁ ଅଧିକ ରହିପାରିବେନି। ଜାକଜମକରେ ପୂଜା କରିବା ମନା। 3 ଫୁଟର ତିନି ପଟୁ ପୂଜା ମଣ୍ଡପ ପୁରା ବନ୍ଦ ରହିବ। ଭକ୍ତଙ୍କ ଦର୍ଶନ ଉପରେ ବାରଣ ରହିବ। ମଣ୍ଡପରେ 4 ଫୁଟରୁ କମ୍ ଉଚ୍ଚତା ହେବ ମାଙ୍କ ମୂର୍ତ୍ତି। ମଣ୍ଡପରେ ପୂଜା ବେଳେ ପାଳନ ହେବ କୋଭିଡ ନିୟମ। ପୂଜା ପରେ ହେବନି ଭସାଣି ଶୋଭାଯାତ୍ରା। ପୂଜା ମଣ୍ଡପ ନିକଟରେ ମେଲୋଡି ଏବଂ ଅନ୍ୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ମନା। କରୋନାକୁ ଦୃଷ୍ଟିରେ ରଖି ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ପୂଜା କରିବା ପାଇଁ କଟକର କିଛି ପୂଜା କମିଟି ସହମତି ପ୍ରକାଶ କରିଛନ୍ତି। ଗୋଟିଏ ପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ପୂଜା କରିବା ପାଇଁ ଅନୁମତି ପାଇଛି ବାଲବଜାର ପୂଜା କମିଟି। ଅନ୍ୟ 25ଟି ମଣ୍ଡପ ହାଇକୋର୍ଟରେ ଆବେଦନ କରିଛନ୍ତି, କିନ୍ତୁ ଏଯାଏଁ କୌଣସି ନିର୍ଦ୍ଦେଶ ଆସିନାହିଁ। ତେଣୁ ଏହାକୁ ନେଇ ଏବେ ବି ଚିନ୍ତାରେ ଅଛନ୍ତି ବିଭିନ୍ନ ପୂଜା କମିଟି। ଯଦିଓ ମହାମାରୀ କରୋନା ପାଇଁ ଏସ୍ଆର୍ସିଙ୍କ ଗାଇଡଲାଇନ୍ ଅନୁସାରେ ପୂଜା କରାଯିବ, ତା ସହ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଅପେକ୍ଷା କରିଛନ୍ତି କିଛି ପୂଜା କମିଟି। ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ରହିଛନ୍ତି ଭୁବନେଶ୍ୱରରେ ଶହୀଦନଗର ପୂଜା ମଣ୍ଡପ ନିକଟରେ। ସମୀକ୍ଷା, ଯେଉଁ ନିର୍ଦ୍ଦେଶନାମା ବର୍ତ୍ତମାନ ଆସିଲା ଏବଂ ଯେଭଳି ଭାବେ ପୂଜା କରାଯିବ, ତିନି ପଟୁ ମଣ୍ଡପ ବନ୍ଦ ରହିବ, 7ରୁ ଅଧିକ ଲୋକ ରହିବେ ନାହିଁ, ଏହାକୁ ପୂଜା କମିଟି ଗୁଡ଼ିକ କେତେଦୂର ସ୍ୱାଗତ କରିଛନ୍ତି ଏବଂ କିଭଳି ଭାବେ ଗ୍ରହଣ କରିଛନ୍ତି?
କିନ୍ତୁ କରୋନା ମହାମାରୀ ପୁରା ସାରା ବିଶ୍ୱରେ ଛାଇଯାଇଛି, ସେଇ ଦୃଷ୍ଟିକୋଣରୁ ଆମେ ସମସ୍ତେ ମର୍ମାହତ। ଆଉ ସବୁ ପୂଜା କମିଟି ଉପଦେଷ୍ଟା ମଣ୍ଡଳୀ କଥା କୁହନ୍ତୁ, କର୍ମକର୍ତ୍ତା ଭକ୍ତମାନେ ଅପେକ୍ଷା କରିଥିଲେ କଟକ ସହରର ଦଶହରାକୁ କିପରି ଭାବରେ ସୁନ୍ଦର ଭାବରେ ଏ ବର୍ଷ ପାଳନ କରିବେ ବୋଲି। ଯେଉଁ କୋଭିଡ଼-19 ଯେଉଁ ହଡଲ୍ସ କଲା, ସେଇ ହଡଲ୍ସ ସମସ୍ତେ ମର୍ମାହତ ହେଇ ଆମେ ଯାହା SRC କରୁଛନ୍ତି ସେଇ ନିୟମ ଅନୁସାରେ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଲୋକଙ୍କ ଆଶା ଥିଲା ମା ମଣ୍ଡପରେ ଯାହା ମୂର୍ତ୍ତି ହେବା କଥା ହଉ, ମେଢ଼ ଫିଟିଂ ହେଇକି ଲାଇଟ୍ ନ ଲାଗୁ, ପ୍ରସେସନ୍ ନ ହଉ, ପୂଜାଟା ହଉ, ଲୋକ ବାଇକ୍ରେ ଗଲେ ଦେଖିକି ଯାଆନ୍ତୁ କି ନ ଯାଆନ୍ତୁ, ତା ପାଇଁ ବ୍ୟାରିକେଡ଼ ବି ଆମେ କରିବାର ସୁବିଧା ଥିଲା। କିନ୍ତୁ ପ୍ରଶାସନ ସବୁ ଦୃଷ୍ଟିରୁ ଦେଖିକି ଯାହା ନିଷ୍ପତ୍ତି ନେଇଛନ୍ତି ସେଥିପାଇଁ ତାଙ୍କୁ ତ ମାନିବାକୁ ପଡ଼ିବ ଆମକୁ, ଆଉ ଉପାୟ ନାହିଁ କିଛି। କିନ୍ତୁ କିଛି ଲୋକଙ୍କର ମନ ଟିକେ ଦୁଃଖ ରହିବ, ମାଆଙ୍କୁ ଏ ବର୍ଷ ଟିକେ ଛୋଟ ମୂର୍ତ୍ତି ଆଗରେ ବି ଦେଖିପାରିବେନି, ଯାହା ମନରେ ପୂଜା କରିବେ। ଆଉ
ପୂଜା ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏସ୍ଆର୍ସିଂ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ଜିଲ୍ଲା ପ୍ରଶାସନ ଗୁଡ଼ିକ ନିକଟରୁ ଅନୁମତି ନିଆଯିବ ପୂଜା ପାଇଁ ଏବଂ ଟ୍ୱିନ୍ ସିଟିରେ କମିଶନରେଟ୍ ପୁଲିସ ଅନୁମତି ଦେବ। ଏହା ସହିତ ପୂଜା କିଭଳି ହେବ, କେତେ ଲୋକ ରହିବେ, ମୂର୍ତ୍ତି ଉଚ୍ଚତା କେତେ ରହିବ, ମଣ୍ଡପ କିଭଳି ରହିବ, ମାଇକ୍ ବାଜିବ କି ନାହିଁ, ସେସବୁକୁ ନେଇକି ମଧ୍ୟ ସ୍ପଷ୍ଟ ଭାବେ ଗାଇଡଲାଇନ୍ ଜାରି କରାଯାଇଛି। ତିନି ପଟୁ ପୂଜା ମଣ୍ଡପ ବନ୍ଦ ରହିବ, ଭକ୍ତ ଦର୍ଶନ କରିପାରିବେ ନାହିଁ। 7 ଜଣ ମଣ୍ଡପରେ ରହିବେ ପୂଜା ସମୟରେ, 7ରୁ ଅଧିକ ବ୍ୟକ୍ତି ସେଠି ରହିପାରିବେ ନାହିଁ ଏବଂ ମାଇକ୍ ବାଜିବ ନାହିଁ, ଭସାଣି ହେବ ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ମନା କରାଯାଇଛି। ଏହା ଦୁର୍ଗା ପୂଜା, କାଳୀପୂଜା, ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ରହିବ।